ଠିକ୍ ଅଛି, ଜଗନ୍ନାଥ, welcome to Anmol Vlogs. ତ ଆଶା କରୁଛି ଆପଣ ସମସ୍ତେ ଭଲ ହେଇଥିବେ। ତ ଆପଣମାନେ ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ତ ଥରେ ଦେଖି ଆପଣ ତ ଆସିଥିବେ ଆଉ ଭିଡ଼ିଓରେ ଆଜି କ'ଣ ନାହିଁ କ'ଣ ହେବ। ତ ବହୁତ ଦିନ ହେଲେ ଗାଇସ୍ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ନା ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ 6-7 ଦିନ ହେଲା ଭିଡ଼ିଓ ଆସୁନଥିଲା। ତ ଆପଣମାନେ ମିସ୍ କରିଥିଲେ ନା ପ୍ଲିଜ୍ ମୋତେ କହିବେ। ତ ଆପଣମାନେ ସମସ୍ତେ କେମିତି ଭଲ ଅଛନ୍ତି? ତ ସେମିତି ଭଲ ହେଇଥାନ୍ତୁ। ତ ମୁଁ ଏବେ ଖାଇ ପିଇକି, ଟାଇମ୍ ବର୍ତ୍ତମାନ କେତେଟା ହେଲା କହିଲେ, 1, 1:30, 2ଟା ହେବଣି। ଖାଇ ପିଇକି ଏଠି ଶୋଇପଡ଼ିଥିଲି। ତ ମୋର ମାନେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ତ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣଙ୍କୁ ସବୁ କହିବି। ତ ଚାଲନ୍ତୁ ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକି। ଉଠିଗଲା ଷ୍ଟଡି। କ'ଣ କରୁଛ? ଆଉ କେନ୍ କରୁଛ? ନାଇଁ, କ'ଣ କରୁଛ? ଆରେ କିଏ ତୁ? ହଠାତ୍ ତୁ ଆମ ଘରେ କ'ଣ ପାଇଁ? କିଏ ତୁ?
ଗୁଗୁଲି।
ତୁ ଗୁଗୁଲି?
ହଁ।
କୁଆଡ଼େ ଆଇଛୁ?
ମୁଁ ବୁଲିବାକୁ।
ଏଇଟା କ'ଣ ବୁଲିବା? ଏଟା ପାର୍କ?
ନା ତ।
ଆଉ?
ମୁଁ ରଜ ପାଇଁ ଆସିଛି।
ରଜ ପାଇଁ କିଏ କିଏ ଆଇଛ?
ମୁଁ ଏକା ଆଇଛି। ମୋ ଅଜା ନେଇ ଛାଡ଼ି ଦେଇକି ଗଲେ। ତମ ଅଜା ଛାଡ଼ି ଦେଇଗଲେ।
ତ ଗାଇସ୍, ଇଏ ଆଇଛି ମାନେ କୁଆଡ଼େ ନା ରଜ ପାଇଁ ନା?
ହଁ।
ହଉ, ତ ଚାଲ ବାହାରକୁ ଯିବା ନା କ'ଣ କହୁଛୁ? ଦେଖନ୍ତୁ, ଚାଲନ୍ତୁ ବାହାରକୁ ଯିବା, କେମିତି କ'ଣ ପାଗ ରହୁଛି ଆପଣଙ୍କୁ ଦେଖୁଛି। ତ ଗାଇସ୍ ଦେଖନ୍ତୁ, ଆମେ ଡୁଡୁଲ ମୋର ବାହାରକୁ ପଳେଇ ଆଇଲୁ। ତ ଦେଖନ୍ତୁ କେମିତି କ'ଣ ମାନେ ପାଗ ଧର ରହିଛି, ମାନେ ଡେଲି ଗାଇସ୍ ବର୍ଷା। ଦେଖନ୍ତୁ ତଳେ ବି ଓଦା ଚାରିଆଡ଼େ, ଉପରେ ଦେଖନ୍ତୁ କଳା ଲାଗୁଛି କ'ଣ। ଆଉ ଖରା ତ ଗାଇସ୍ ହେଉଛି ପ୍ରବଳ। ଆଉ ଡୁଡୁଲ ମୋର ପଳେଇ ଆଇଲୁ, ବୁଝିପାରିଲେ? ଦେଖନ୍ତୁ ଆମର ସବୁ ପଉଁଶ ହେଇଯାଇଛି, ଦେଖିଥିବେ ତ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ଆଉ ତ ପାଗ କେମିତି କ'ଣ ରହିଛି ଆପଣଙ୍କ ଘର ଆଡ଼େ, ତ ପ୍ଲିଜ୍ ଟିକେ ଜଣାନ୍ତୁ। ଆମ ତ ସବୁବେଳେ ଏମିତି ଓଦା ତଳ, ବୁଝିପାରିଲେ? ଆଉ କ'ଣ କରିବା, ମୁଣ୍ଡ ପୁରା ଗାଇସ୍ ଖରାପ। ଆଉ ଧନୁ କୁଆଡ଼େ ଗଲା ଦେଖା ନାହିଁ। ହାତ ଟିକେ ଦେଖନ୍ତୁ, ଜାକିଥିଲି ଇଏ ହେଇଗଲେ। ଛାଡ଼, କ'ଣ କରିବା ଡେଲି। ତ ଗାଇସ୍, ତ ଆପଣମାନେ ସମସ୍ତେ ଭାବୁଥିବେ ଇଏ କିଏ, ଆମ ଘରୁ କ'ଣ ପାଇଁ ଆସିଛି, କ'ଣ ନାହିଁ। ଦେଖିଥିବେ ତ ଆପଣମାନେ ମୋର ବ୍ଲଗ୍ରେ ପ୍ରାୟ ପିଲା ସମସ୍ତେ ପ୍ରାୟ ଆଉଛନ୍ତି। ମାନେ ସିଏ ତାଙ୍କର କିଏ କ'ଣ ମୁଁ କିଛି ଆପଣଙ୍କୁ କହୁନି, ଖାଲି ଭିଡ଼ିଓ କଣ୍ଟିନ୍ୟୁ କରିଦେଉଛି। ହେଲେ ଇଏ ହେଉଛି ମୋ ନାନୀ ଝିଅ, ହେଲା, ଆଇଛି ରଜ ପାଇଁ ବୁଲିବା ପାଇଁ। ବୁଲିବା ପାଇଁ ନା ରଜ ଏଇଠି କରିବ ଏ ବର୍ଷ ନା? ହାତରେ ଏଇ କଲୁ, ଜାକିଦେଲୁ ଟିକେ, ସେମିତି ଜାକିଦେ, ଉପର ଦେଖୁନୁ କିଏ ପାଟି କରୁଛି ଗୋଟେ। ଏମିତି ତ କିଛି ପାଗ ରହୁଛି। ଆଉ ଭିଡ଼ିଓ ପଡ଼ି ପାରୁନଥିଲା କାହିଁକି ନା ଗାଇସ୍ ମୋର ଏକରେ ରିଚାର୍ଜ ନଥିଲା। ରିଚାର୍ଜ ମାନେ 7 ଦିନ ପାଖାପାଖି ହେଲେ ଭିଡ଼ିଓ ବନି। ରିଚାର୍ଜ ମୁଁ କରିଦେଇଥିଲି, 4 ଦିନ ପାଖାପାଖି ହେଲା ରିଚାର୍ଜ ଗଲାଣି। ତାପରେ କ'ଣ କହିଲେ, ମାନେ ଏଇ ଯେଉଁ ରେଟ୍ ପାଗ ରହୁଛି, ଜିଓ ସିମ୍ ଗାଇସ୍ ମୋର 5G Jio ଆମର ଏଠି ଚାଲୁଛି, ଏୟାରଟେଲ୍ କିଛି 5G 5G ଚାଲୁନି, ହେଲା କି। ତାପରେ ଜିଓ ସିମ୍ ଯଦି ଚାଲୁଛି, ମାନେ ଜିଓ ସିମ୍ରେ ଆମେ ମୁଁ ସନ୍ଧ୍ୟାବେଳୁ ଭିଡ଼ିଓ ଅପଲୋଡ଼ କରି ଆସିଲୁ, ଭିଡ଼ିଓ ଯିବନି ପୁରା 2ଟା ଖୁଣ୍ଟି ଗୋଟେ ଖୁଣ୍ଟି ଏମିତି କିଛି କରିପାରିବିନି ଲାଷ୍ଟକୁ। ଆଉ ଭିଡ଼ିଓ ସେଥିପାଇଁ ପଡ଼ିପାରୁନଥିଲା। ତାପରେ ବି ରିଚାର୍ଜ 3 ଦିନ ନଥିଲା ମୋର, 3 ଦିନ ପରେ ମୁଁ କରିଦେଇଥିଲି। କିନ୍ତୁ ତାପରେ ଭିଡ଼ିଓ ରିଜିନ୍ ହେଉଛି ଏ ପାଗ ସକାଶୁ ନେଟୱାର୍କ ପାଉନି। ଜିଓ ସିମ୍ ଆପଣମାନେ ଜାଣିଥିବେ ତ ଜିଓ ସିମ୍ କେମିତି କ'ଣ ପାଉନି, ଆଉ ଏଇଥିପାଇଁ ଭିଡ଼ିଓ ପଡ଼ି ପାରୁନଥିଲା। ଆଉ ବୁଝିଲୁ ତ, ଆଜିଆ ଘରକୁ, ଗରମ ହେଉଛି। ହଁ, ଆସୁନୁ। ଠିକ୍ ଅଛି, ମୋଟୁ ପତଲୁ ଆମର ଚାଲିଛି। ଓ ମ୍ୟାଡ଼ାମ, हाँ मैडम, क्या चल रहा है? डुडुली, तू हम हम पर बैठ गई। ଡୁଡୁଲିଆ, ହେଇ ବସ ବୋଲୁ। କଣ ଏଇଟା?
ବଟମ।
ଏସବୁ କାହାର କାହାର ରେ?
ତୋର।
ତୋରି?
ନା, ମୋର ନା।
ଆଉ?
ସେ ଦେଇଛନ୍ତି ବଟମ ଲଗେଇବା।
କାହାର?
ମୁଁ ଜାଣିନି କାହାର।
ବ୍ଲେଡ ରହିଲା ଏଇଠି, ହେଲା ଆମ ବ୍ଲେଡ। ତାହେଲେ ବଟମ ଲଗାଉଛୁ? ଶିଖି ଯାଇଛୁ କାମଟି। ଆରେ ଭିଡ଼ିଓ ଯୋଉ କରିନଥିଲି ବା ଆମେ, ଏଇ ଭିଡ଼ିଓ ଯୋଉ ଆମେ କରିନଥିଲେ, ମୁଁ ସତ କଥା କହିଥିଲି ବା।
କଣ କହିଲ?
ମୁଁ କହିଲି କି ମୋର ଇଚ୍ଛା ନଥିଲା, ମୁଁ ଭିଡ଼ିଓ କଲି।
ମିଛ କଥା କାହିଁ କହିଲ?
ଆଉ କ'ଣ ମିଛ କଥା? ସତ କଥା ନା ମିଛ କଥା କ'ଣ?
ରିଚାର୍ଜ ନଥିଲା।
ଇଚ୍ଛା ନଥିଲା, ମୁଁ ତ କରିଦେଇଥିଲି।
ଦେଖ, କେତେ ଦିନ ହେଲେ ଭିଡ଼ିଓ ବନେଇ ଗଲା?
7 ଦିନ। ମୁଁ 3 ଦିନ ମାନେ ଛାଡ଼ିକି, ମାନେ 3 ଦିନ ପରେ ରିଚାର୍ଜ କରିଦେଇଥିଲି।
ହଁ, 4 ଦିନ ହେଲେ ରିଚାର୍ଜ କଲି।
ହଁ, ଆଉ ଜାଣିପାରୁନୁ ବୋଧେ ନେଟୱାର୍କ ବର୍ଷା କୋଉଠି ହଉଛି କହିଲୁ, ଭିଡ଼ିଓ ଅପଲୋଡ଼ ଯାଉଛି।
ନେଟୱାର୍କ ଚାଲୁନି ଗାଇସ୍।
ଜାଣୁ ତ।
ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲୁ, ହେଲାନି।
ହଁ।
ଆମେ ଗୋଟେ ସର୍ଟ ଭିଡ଼ିଓ କରିକି ଅପଲୋଡ଼ କରିଥିଲୁ, ହେଲାନି।
ତ ଭାଇ, ସର୍ଟ ଭିଡ଼ିଓଟା ଦେଖିଦିଏ। ଫାଷ୍ଟ ଗୋଟେ କରିଦେଇଥିଲି, ଆପଣଙ୍କୁ ଭଲ ଲାଗିଲା ନା ନାହିଁ ଆପଣ ମାନେ କହିବେ ନିହାତି। ଭଲ ଲାଗିଲା ତ କମେଣ୍ଟ ଫମେଣ୍ଟ ଗୋଟେ ନାହିଁ। ତ ନେକ୍ସଟ ପାର୍ଟ ଆଉ ଗୋଟେ ଟୁଟା ତାର ଅଛି, ସେଟା କରି କେମିତି କଣ ଆଉ ଦେଖିବେ। ଆଉ ଏଠି ହେଲା ହେଲମେଟ୍। ଗାଇସ୍, ଗରମ ହେଉଛି। ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ମାନେ ସାଉଣ୍ଡ ପବନ ସାଉଣ୍ଡ ହଉଥିବ, ଫ୍ୟାନ୍ ଏଠି ବୋଲୁଛି ସବୁ, ପବନ ସାଉଣ୍ଡ ହଉଥିବ, ଆଡଜଷ୍ଟ ନା କ'ଣ? ତୁ ତ କାମ କରେ।
ଗାଇସ୍, ଆଡଭାନ୍ସ ହାପି ରଜ।
କହିଲୁ ଟିକେ।
ମତେ ଆସିବନି। ଆଡଭାନ୍ସ ହାପି ରଜ କହୁନ।
ତୁ କହୁନୁ।
କହୁନ।
ଆଉ ଛାଡ଼, ସେ କହିପାରିବନି। କହୁ ତ ଆସୁ ନା, କ'ଣ କହିବା? ଆଉ ମୁଁ କହିଦେଉଛି, ତା ପାଇଁ ମୁଁ କହିଦେଉଛି। ତ ଆଡ଼ଭାନ୍ସ ହାପି ରଜ ସମସ୍ତଙ୍କୁ। ପରଦିନ ତ ରଜ, ସମସ୍ତେ ପାନ ଖାଇବେ, ଏନ୍ଜୟ କରିବେ, ସମସ୍ତେ ଖୁସିରେ ରହିବେ। ପୁରା ରଜକୁ ପୁରା ଏନ୍ଜୟ ମାନେ ଖତରନାକ ଭଳିଆ କରିବେ। ତ ଆମର ତ ରଜ ନାହିଁ, ଇଏ ରଜ କରିବ, ଇଏ ରଜ କରିବେ, ସମସ୍ତେ ରଜ କରିବେ।
ରଜ କରିବେ, କିନ୍ତୁ ଦୋଳି ନାହିଁ, ଦୋଳି ବାନ୍ଧୁନାହାନ୍ତି।
ଆଉ ଦୋଳି କରିବା ଆଉ।
କାଲି ହବ ତ?
ମେନ୍ ଗାଈ କ'ଣ ଗାଈ, ସରି ସରି, ଗାଈ କହିଦେଲି। ତ ମେନ୍ ଗାଇସ୍ କ'ଣ କହିଲେ, ଇଏ ପାଗ ଜୋରରେ ଗାଇସ୍ ରହୁଛି, ମାନେ ତଳ ପୁରା ଓଦା, କାଦୁଅ ମାଦୁଅ ଇଏ ମାନେ କୁଆଡ଼େ କ'ଣ କରିବି ମୁଁ ବି ଜାଣିପାରୁନି। ଡୁଡୁଲି।
ନା, ନାନୀ କରା ହବନି।
ବଟମ କ'ଣ କରୁଛୁ?
ବଟମ ଥୋଉଛି।
କହୁଛୁ। ଏମିତି ତ ଭାଇ ସବୁ ଆମର ଚାଲିଛି। ତ ଆପଣ ତ ଜାଣିଲେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ସେଥିପାଇଁ ସରି। ତ ଗାଇସ୍, ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ କହିବେ ଟିକେ, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ।
ଏଥିରୁ ବଟମ କାଢ଼ିବିନି।
ନା।
ନା, ସେଥିରୁ କଢ଼ା ହବ, ସେଥିରୁ କଳା ବଟମ କଢ଼।
ଦେଖାଯାଉଛି ଟି ଟୋଟାଲି ନା ଦେଖାଉନି ନା?
କେତେଟା କାଢ଼ିବି କଳା? ଚାରିଟା। ବଡ଼ ବଡ଼।
ଆଉ।
ଆଲୋ, ପାଞ୍ଚଟା ପାଞ୍ଚଟା।
ଆଲୋ, 5ଟା। ଏ କ'ଣ ଝିଅ ପିଲାମାନେ କହୁଛନ୍ତି ଆଲୋ କିଲୋ, ଇଏ କ'ଣ କହୁଛନ୍ତି ରେ? ଏମିତି କ'ଣ କିରେ ତମ ଭାଷାର?
ତମ ଭଳିଆ କଣ କିରେ?
ଆଉ ଏମିତି ହଁ ହଁ, ମାନେ କିଏ? ଆଉ ତୁ ତ ଭଲ କହୁଛୁ। ହଁ, ଆଉ ମୁଁ କ'ଣ କହିବି? ତୁ ତ ବଢ଼ିଆ କହୁଛୁ।
ତ ଗାଇସ୍, ଆମେ ଭିଡ଼ିଓ ପକାଉନଥିଲୁ, କାହାର କାହାର ମନ ଦୁଃଖ ହଉଥିଲା ଟିକେ ଜଣେଇବେ।
କାହାର ମନ ଦୁଃଖ ହଉନଥିବ। ହଉ, ଯଦି କାହାର ମନ ଦୁଃଖ ହଉଥିଲା, ଆମ ଭିଡ଼ିଓ ୱେଟ୍ କରିଥିଲେ, ସେମାନେ ଟିକେ ଜଣେଇବେ। ମୋତେ ଲାଗୁନି କାହାର ମନ ଦୁଃଖ ହଉଥିବ। ମୁଁ କିଏ ଗାଇସ୍, ମୋତେ କିଏ ଚିହ୍ନିଛି?
ଗାଇସ୍, ଆମେ ଯିବୁ ରଜକୁ, ଆମେ କୁଆଡ଼େ ଯିବୁ? ଆମେ ଘରେ। ବର୍ଷା ହଉଛି।
କେତେ ଟଙ୍କା ଡୁଡୁଲି? କେତେ ଟଙ୍କା ରୁପିସ୍?
ପାଞ୍ଚଟା। କାଲି ହଉଛି କ'ଣ କହିଲ?
କ'ଣ?
କାଲି ରଜ ପରା କାଲି।
କାଲି କୋଉଠି ବା?
କାଲି ସଜବାଜ ଆମର, କାଲି ମେହେନ୍ଦି ଆଉ ସବୁ ଭଉଣୀମାନେ ସଜବାଜ। କାଲି ସିନା ସଜବାଜ ହେବେ, ପରଦିନ କାଲି ରଜ ସିନା।
ପରଦିନ ରଜ, କାଲି ସଜବାଜ।
ଆଉ।
ହଁ, ଆମ ଗୋଟେ ନୂଆ ରୋଲ, ଆଉ ଛାଡ଼। ଆଉ ଟମାଟୋ ସସ୍ ସେଠି ଦେଖନ୍ତୁ କେତିକି ହବ କ'ଣ।
ସଜ ସମସ୍ତେ ଟିକେ ପଚାରନ୍ତୁ, ମାନେ କ'ଣ କହିବେ କାଲି ରଜ ନା ନାହିଁ?
ଭିଡ଼ିଓ ଗାଇଛି ହେଇନି ତ ବହୁତ ଦିନ ହେଲା, ତା ପାଟି ଲାଗିଯାଉଛି। ସମସ୍ତଙ୍କୁ ପଚାରିବେ, କହିବେ ତ କାଲି ରଜ। ହସୁ କଣ? ତୁ ଏତେ ଭଲ ହେଲୁ କାହିଁ, ତତେ ଦେଖିବାକୁ ସାରା ଜୀବନ ମୁଁ ତୋ ପ୍ରେମରେ ଯାଇଛି ମଜି ନା।
ତ ଗାଇସ୍, ରଥଯାତ୍ରା ଆସୁଛି, କିଏ କିଏ ଆସିବେ ପୁରୀ?
ଆରେ, ଏଇଟା ମୁଁ କହିଥାନ୍ତି ରେ, ମାନେ ତୁ କହିଥିଲୁ, ତୋର କୁଆଡ଼େ ମନ ପଳେଇଗଲା। ମୁଁ ତ ତୋତେ କହିଥିଲି କହିବି ବୋଲି।
ମୁଁ କୁଆଡ଼େ ମନେ ପକଉଛି?
ହଁ, ହଉ, ତୁ କହିଦେବୁ ତ ମୁଁ ଆଉଥରେ କହିଦେଉଛି।
ତମେ କହିବ।
ତ ଗାଇସ୍, ତ ରଥଯାତ୍ରା ହେଉଛି ଆମ ପୁରୀରେ। ତ ଆପଣମାନେ ଆସିବେ ନା ନାହିଁ ପ୍ଲିଜ୍ କୁହନ୍ତୁ ମୋତେ କମେଣ୍ଟ ମାଧ୍ୟମରେ। କିନ୍ତୁ କହିବେ କ'ଣ, ସମସ୍ତେ ଆସନ୍ତୁ, ଆସିଲେ ଆପଣମାନଙ୍କୁ ମୁଁ ଟିକେ ଦେଖିବି। ଆଉ ଏଇ ସମସ୍ତେ ରଥଯାତ୍ରା ପାଇଁ ଆସିବେ, ରଥଯାତ୍ରା ଦେଖିବା ପାଇଁ। ବହୁତ ମାନେ ଠାକୁର, ତିନି ଠାକୁର ଯିବେ ଆମ ବଡ଼ଦାଣ୍ଡରେ। ତ ସମସ୍ତେ ଏଇଠି ଆସିବେ ଆଉ ବଢ଼ିଆ ମାନେ ଦେଖିବେ।
ପ୍ରଭୁ ଜଗନ୍ନାଥ, ତୁ ସେ ବଟମ ଗାଡ଼ି କରି ତ ସକାଳ ହେଇଯିବ।
ଜୟ ଜଗନ୍ନାଥ।
ଏକ ଜୟ ଜଗନ୍ନାଥ।
ମୁଁ ଯୋଉ ରଥଯାତ୍ରାକୁ ଯିବିନି, ମୁଁ କେମିତି ଡାକିବି ଜୟ ଜଗନ୍ନାଥ।
ହଁ। ତୁ ଯିବୁ?
ହଁ ଯିବି, ତମେ ଯିବନି କି?
ମୁଁ ତ ଯିବି। ପ୍ରବଳ ଭିଡ଼ ଥିବ ନା? ଭାଇ, ପ୍ରବଳ ଭିଡ଼, ଖାଲି ଆସିକି ଯାଇପାରିବନି।
ଭିଡ଼ ହେଲେ କଣ ଯାଇପାରିବନି କେହି?
ହଁ।
ଆମେ ନୁହଁ କି ଆମେ ଯିଏନି
କଣ କହିଲୁ ଟୋଟାଲି?
ଭିଡ଼ ହେଲା ପରେ କେହି ଯାଇପାରିବେନି କଣ?
ଯାଇପାରୁ
ଆମ ଘର ପୁରା ପାଖ ଛଇଦିନ।
ଛଅ ଜଣ ଆମେ କଣ ରଥଯାତ୍ରା ଛଅ ଜଣରେ କହିଲା କଣ?
ତମେ ଟିକେ ପାଗଳ ଅଛି ବୋଧେ।
ବୁଝିପାରିଲାନି ରେ, ଛାଡ଼ନ୍ତି, ବୁଝିପାରୁନି ପିଲାଟା, କଣ କରିବା ସେ ବୁଝିପାରୁନି। ଦେଖନ୍ତୁ ଖଡ଼ୁଟା କେତେ ୱେଟ୍ ଅଛି। ଏବେ ଖଡ଼ ଖଡ଼ କର ନା ଡୁଡୁଲି। ଦେଖନ୍ତୁ, ମୋ ହାତକୁ ହଉନି। ଏ ବୁଝିଲୁ, ମୋ ହାତକୁ ଏଇ ଖଟା ହଉନି ବା।
ମୁଁ କଣ କରିବି?
ମୋ ହାତ କଣ କଥା?
କଣ କହିଲୁ?
ମୁଁ କଣ କରିବି?
ମୁଁ କଣ ତତେ କହିଲି?
ଆଉ?
ମୁଁ ତାକୁ କହିଲି।
ହଁ, ତାଙ୍କ ନାଁ କଣ ଗୁଡୁଲି ନା କଣ?
ଗୁଡୁଲି ଧରି ପକେଇଲି କି?
ହଁ।
ତୋ ନାଁ ଧରି ଡାକିଲି?
ଆଉ?
ହଉ ଛାଡ଼େ, ତତେ କହିଲି।
ସେ ପାଗେଳା ହେଇଗଲେ।
ଆଉ ତତେ କହୁଛି କି? ଆଉ ଏମିତି ଦେଖିଲୁ, ମୋ ହାତକୁ ହଉନି।
ମୋ ହାତକୁ ରହିଲା।
ପିନ୍ଧିଲୁ ତୁ, ପିନ୍ଧୁନୁ। ଓ ଭାଇ, କହିଲ କୁଆଡ଼େ ହଳି ପଡୁଛି। ଛାଡ଼ ଛାଡ଼। ତ ଗାଇସ୍, ତ ଆପଣ ସମସ୍ତେ ଜାଣିଥିବେ ଆଉ ନ୍ୟୁଜ୍ ବି ଦେଖୁଥିବେ, ମାନେ କୋରୋନା ପୁଣି ମାନେ ଆଗ ପରି ଆସିଲାଣି।
ଖଳାରେ ପାଞ୍ଚଟାଟି।
ତ ସମସ୍ତେ ଗାଇସ୍ କେୟାରଫୁଲ୍ ରୁହନ୍ତୁ, ସମସ୍ତେ ମାସ୍କ, ସାନିଟାଇଜର ସବୁ ୟୁଜ୍ କରନ୍ତୁ।
ଆଁ।
ତ ଆପଣମାନଙ୍କୁ ମୁଁ କହିଦେଲି, ତ ଆପଣମାନେ ବି ଦେଖୁଥିବେ, ସମସ୍ତେ ଟିକେ କେୟାରଫୁଲ୍ ରୁହନ୍ତୁ।
ଏଇ କୋଉପଡ଼ା ଯାଇଛି।
ଆଉ ଯଦି ଆସୁଛନ୍ତି ମାନେ ଗହଳି ଜାଗାକୁ, ମାସ୍କ ସବୁ ବ୍ୟବହାର କରନ୍ତୁ। ତ ସତର୍କ ସମସ୍ତେ ରୁହନ୍ତୁ, ମାନନ୍ତୁ ଗାଇଡ଼ଲାଇନ୍ କି ଏମିତି ସବୁ କରନ୍ତୁ ଆଉ ଭଲରେ ରୁହନ୍ତୁ।
ଚାରିଟା କେମିତି?
ଠାକୁରଙ୍କୁ ଡାକନ୍ତୁ ଯେମିତିକି ଆମର ମାନେ କୋରୋନା ପୁରା ଚାଲିଯିବ, ଏଠି କେବେ ବି ମାନେ ଲୋକଙ୍କର ଅସୁବିଧା ନ କରୁ, ଇଏ କରୁ। ମାନେ ସେମିତି ମାନେ ଜୀବନ, ମାନେ କେତେ କେତେ ପରିବାର କୋରୋନା ପାଇଁ ଭାସି ଯାଇଛି, ତ ଜାଣିଥିବେ ତ, ମାନେ ଭାବିଦେଲା ବି ଦୁଃଖ ଲାଗୁଛି। ଛାଡ଼ନ୍ତୁ ସେ କଥା, ତ ସମସ୍ତେ କେୟାରଫୁଲ୍ ରୁହନ୍ତୁ।